ଯାଜପୁର ଜିଲ୍ଲା ଅତଲାପୁର ପଞ୍ଚାୟତ ବାଲିପାଟଣା ଗାଁର 66ତମ ପ୍ରସିଦ୍ଧ କଣ୍ଢେଇ ମେଳନ ଗତକାଲି ସନ୍ଧ୍ୟାରେ ଆରମ୍ଭ ହୋଇ ରାତିରେ ଉଦଯାପନ ହୋଇଯାଇଛି। ଏହି ମେଳନରେ 100ରୁ ଉର୍ଦ୍ଧ୍ୱ ବିମାନ ଯୋଗ ଦେଇଥିବା ବେଳେ ଛୋଟ ଛୋଟ ପିଲାମାନେ ବିମାନ କଣ୍ଢେଇକୁ ଧରି ପଞ୍ଚବଟୀ ଖେଳ ପଡ଼ିଆଠାରେ ଆସନ ଅଳଙ୍କୃତ କରିଥିଲେ, ଯାହା ବେଶ୍ ନିଆରା ପରିବେଶ ସୃଷ୍ଟି କରିଥିଲା। ଏହି ମେଳଣକୁ ଆକର୍ଷିତ କରିବା ପାଇଁ କୀର୍ତ୍ତନ ମଣ୍ଡଳୀ ଓ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିବା ବେଳେ ଆଖପାଖ ପଞ୍ଚାୟତର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ତାପମାତ୍ରା ଆଶାତୀତ ଭାବେ ବୃଦ୍ଧି ଘଟିଛି। ଏହାକୁ ଦୃଷ୍ଟିରେ ରଖି କଣ୍ଢେଇ ମେଳଣ ପରିସରରେ ମା ରାମଦୁର୍ଗା ପୂଜା କମିଟି ପାଟଣା ଯୁବକ ଦ୍ୱାରା ଜଳଛତ୍ର ଖୋଲାଯାଇଥିଲା। ଶ୍ରଦ୍ଧାଳୁ ଦହି ପୋଦିନା ସରବତ ପିଇ ନିଜର ତୃଷ୍ଣା ମେଣ୍ଟାଇବା ସହ ଏହି ଯୁବକମାନଙ୍କର ଏଭଳି କାର୍ଯ୍ୟକୁ ସାଧୁବାଦ ଜଣାଇଥିଲେ। Bureau report, Utkal Mail TV.